କ'ଣ ଥିଲା ପୁରା ଘଟଣା ଯେ ଆପଣଙ୍କୁ କହିବେ? ଆଜି ପୁଣି ଧାରଣାରେ ବସିଛନ୍ତି, କ'ଣ ଘଟଣା ଥିଲା କହିବେ?
ଆଜ୍ଞା ଦେଖନ୍ତୁ, ଗତକାଲି ନୀଳଗିରି ଯେଉଁ ଅଞ୍ଚଳର ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଅଞ୍ଚଳରେ ଯେଉଁ ବିଶେଶ୍ୱର ପାହାଡ଼ ଅଛି, ସେଇ ପାହାଡ଼ ଅଞ୍ଚଳରେ ମୁଁ ଯାଇଥିଲି ଗୋଟେ ଖବର କଭର କରିବା ପାଇଁ। ସେଠୁ ମୁଁ ଦେଖିଲି କ'ଣ ନା ବାହାନଗା ବିଡ଼ିଓ ଗାଡ଼ି, ଦୁଇଟି ସରକାରୀ ଗାଡ଼ି ଛିଡ଼ା ହେଇଛି। ସେ ଛିଡ଼ା ହେଇଛି ଯେତେବେଳେ ମୁଁ ଭାବିଲି ଗାଡ଼ି କ'ଣ ପାଇଁ ଛିଡ଼ା ହେଇଛି, ତାପରେ ଦେଖିଲା ବେଳକୁ ସରକାରୀ କର୍ମଚାରୀ ଗୁଡ଼ାକ ସବୁ ମଦ ବିଭିନ୍ନ ପ୍ରକାର ତାଙ୍କର କାମରେ ଲିପ୍ତ ରହିଛନ୍ତି। ତାପରେ ଆଉ ଗୋଟେ କଥା ମଧ୍ୟ ମୁଁ ସେଠୁ ଜାଣିବାକୁ ପାଇଲି ଯେ କାଲି ମଧ୍ୟ କୌଣସି ସରକାରୀ ଛୁଟି ନାହିଁ, ସରକାରୀ ଛୁଟିକୁ ସବୁ ବାତିଲ କରିଛନ୍ତି, ହେଉଛି ଆମର କଲେକ୍ଟର କରିଛନ୍ତି। ସେଇଠୁ ମୁଁ ଭିଜୁଆଲଟି ଆରମ୍ଭ କଲି। କଲା ପରେ ସେମାନେ ଭିଡ଼ିଓ ଆକ୍ରୋଶମୂଳକ ଭାବରେ ମୋତେ ଆକ୍ରମଣ କଲେ ଏବଂ ମୋ ସହିତ ମୋ ସାଥୀକି ମଧ୍ୟ ଆକ୍ରମଣ କଲେ ଏବଂ ମୋର ତିନୋଟି ମୋବାଇଲ, ଗୋଟିଏ ବ୍ୟାଗ୍ ସବୁ ଛଡ଼େଇକି ନେଇଗଲେ। ସେଠୁ ଗ୍ରାମବାସୀମାନେ ଆମକୁ ଉଦ୍ଧାର କରିକି ଆଣିଲେ। ମୁଁ ଆସିକି ନୀଳଗିରି ଥାନାରେ ଅଭିଯୋଗ କରିଛି। କିନ୍ତୁ ମାନେ ବିଡ଼ମ୍ବନାର ବିଷୟ ଯେ ଆଇଆଇସି 2 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କୁ ପଚାରିଲା ବେଳକୁ ମଧ୍ୟ କେସ୍କୁ ରେଜିଷ୍ଟ୍ରେସନ ବି କରୁନାହାନ୍ତି।
କ'ଣ ଆପଣ ଭାବୁଛନ୍ତି, କ'ଣ ତାଙ୍କ ଭିତରେ ଭିତରେ ବୁଝାମଣା ଅଛି ନା ତାଙ୍କ ଭିତରେ ଇଏ କ'ଣ ରହିଛି, କ'ଣ ପାଇଁ ସେମାନେ ଗିରଫ କରିପାରୁନାହାନ୍ତି କି କ'ଣ ପ୍ରୟାସ ମଧ୍ୟ କରୁନାହାନ୍ତି ପୋଲିସ?
ନାଇଁ, ନିଶ୍ଚୟ ଗୋଟେ ଛୋଟିଆ ଘଟଣାକୁ ଯଦି ପୁଲିସ ନେଇକି ଓଡ଼ିଶା ବାହିରୁ ଅପରାଧୀମାନଙ୍କୁ ଗିରଫ କରିପାରୁଛି, ତାହେଲେ ଏଇ ସାଧାରଣ ସେଇ ବ୍ଲକ ଭିତରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଅଭିଯୁକ୍ତ ଯେଉଁ ରହିଛନ୍ତି, ତାଙ୍କୁ ଗିରଫ କରିବାର ଅସୁବିଧା କେଉଁଠି ରହୁଛି? ତାମାନେ ଏହା ସ୍ପଷ୍ଟ କରୁଛି ଯେ ଆଇଆଇସି ଏବଂ ବିଡ଼ିଓଙ୍କର ଭିତରେ କୌଣସି ଗୋଟେ ସଲାସୁତୁରା ହେଇଛି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଏଇ ଯେଉଁ ପଥର ମାଫିଆମାନେ ରହିଛନ୍ତି, ଯେଉଁଥିପାଇଁ ଆଇଆଇସି ପୁରାପୁରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକି ରହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।